ରାଜ୍ୟରେ ବନ୍ୟା ବିଜେଡିର ରାଜନୀତି। ବନ୍ୟାରୁ ପଲିଟିକାଲ ମାଇଲେଜ ଖୋଜୁଛି କି ବିଜେଡି? ଗ୍ରାଉଣ୍ଡରେ ମନ୍ତ୍ରୀ ଓ ଅଧିକାରୀ, ହେଲେ ସରକାରଙ୍କୁ ବିଜେଡିର ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ବିଜେଡିର ପ୍ରଶ୍ନ।
ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ପ୍ରଶାସନ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଜି।
ରିଲିଫ ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ, ମୁଖ୍ୟମନ୍ତ୍ରୀ କରୁଛନ୍ତି ସବୁ କାମର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜିରୋ କାଜୁଆଲିଟି।
ସମସ୍ତ ଡିପାର୍ଟମେଣ୍ଟ ପ୍ରାୟ ମିଶିକି ୟାକୁ ମନିଟରିଂ କରୁଛନ୍ତି। ଯେଉଁ ଜାଗାରେ ଜଳମଗ୍ନ ହେଉଛି, ତାକୁ କେମିତି ନିଷ୍କାସନ ହେବ, ତାକୁ ମଧ୍ୟ ଦେଖୁଛନ୍ତି। ଯେମିତି ଜିରୋ କାଜୁଆଲିଟି ହୁଏ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ରାଜସ୍ୱ ମନ୍ତ୍ରୀ କହିଲେ, ସରକାର ନେଉଛନ୍ତି ପଦକ୍ଷେପ। ଦିଆଯାଉଛି ରନ୍ଧା ଖାଦ୍ୟ, ଶିଶୁ, ମହିଳା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରିଲିଫ କେନ୍ଦ୍ରକୁ ଆସିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଆହ୍ୱାନ। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ। ଗ୍ରାଉଣ୍ଡରେ ବୁଲିଲେ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ବନ୍ୟା ପାଣିରୁ ରାଜନୀତିର ମାଇଲେଜ ଗୋଟାଇବାକୁ ବିଜୁ ଜନତା ଦଳର ପ୍ରୟାସ। ରାଜ୍ୟରେ ବନ୍ୟାର ସ୍ଥିତି, ରାଜନୀତି ରୁଟି ସେକିବାରେ କିନ୍ତୁ ବିଜେଡି ବ୍ୟସ୍ତ। ବନ୍ୟାଞ୍ଚଳରେ ମନ୍ତ୍ରୀ, ଅଧିକାରୀ ଲୋକଙ୍କ ପାଖରେ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ କିନ୍ତୁ ଟାର୍ଗେଟ କରିବାକୁ ଭୁଲି ନାହିଁ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ସମାଲୋଚନା କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ନବୀନଙ୍କ ଅମଳର ପ୍ରଶଂସା ଗୋଟାଇ ସାମ୍ବାଦିକ ସମ୍ମିଳନୀରେ ନିଜ ପିଠି ନିଜେ ଥାପୁଡ଼ାଇଛନ୍ତି ଡ୍ୟାନି ଘଡ଼େଇ। ବିଜେଡିର ଏପରି ଅଭିଯୋଗକୁ ଖଣ୍ଡନ କରି ସମାଲୋଚନା କରିଛି ବିଜେପି। ପ୍ରତି କଥାରେ ରାଜନୀତିର ରୁଟି ସେକିବା ବିଜେଡିର କାମ ବୋଲି ଦଳ କହିଛି। ତେବେ ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଦିଲ୍ଲୀ ଯାଇଛନ୍ତି, ଆଉ ପ୍ରତ୍ୟେକ କଥା ଟିକନିକ ବୁଝୁଥିବା କଥା ବିଜେପି କହିଛି।
ଯେଉଁ ଅବ୍ୟବସ୍ଥା, ନଦୀବନ୍ଧକୁ କୋଉଠି ବି ମରାମତି କରାଯାଇ ନଥିଲା, ଆଜି ପ୍ରତ୍ୟେକ ଜାଗାରୁ ରିପୋର୍ଟ ଆସୁଛି, ଘାଇ ହେଇସାରିଲାଣି, ଯୋଉଠିକି ଜନଜୀବନ ବିପଦରେ, ଚାଷ ଜମିକି ବର୍ତ୍ତମାନ ନଷ୍ଟ କରିସାରିଲାଣି। ଏଇଭଳି ପରିସ୍ଥିତିରେ, ଏଇଭଳି ଭୟଭୀତ ଅବସ୍ଥାରେ ସାରା ରାଜ୍ୟ ବର୍ତ୍ତମାନ ଟଳ ବିକଳ ହେଉଛନ୍ତି ପ୍ରତ୍ୟେକ ଜନସାଧାରଣ। ଏହି ସମୟରେ ଘରର ମୁରବୀ, ରାଜ୍ୟର ମୁରବୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ପରିଚାଳନା କରୁଛନ୍ତି। ଗୋଟିଏ କୌଣସି ବିଶେଷ କାମରେ ସେ ଯାଇଥିବେ। ତେଣୁ ଏଇ କଥାକୁ ନେଇକି, ସରକାରୀ କାର୍ଯ୍ୟକ୍ରମରେ ଏଇ କଥାକୁ ନେଇକି ବିରୋଧୀ ଯେଉଁ ଆକ୍ଷେପ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ। ଆଉ ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ସରକାର 24x7 ନିରୀକ୍ଷ କରିକି ସମ୍ପୂର୍ଣ୍ଣ ପ୍ରଶାସନିକ ସ୍ତରରେ ଏବଂ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ, ସେଇ ଅଞ୍ଚଳର ବିଧାୟକମାନେ ସମସ୍ତେ ସେଇ ଅଞ୍ଚଳରେ ରହିକି ତଦାରଖ କରୁଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ଅବହେଳା ସରକାରଙ୍କ ତରଫରୁ ହେଇନାହିଁ କି ହେବ ବି ନାହିଁ।
ସେପଟେ ରାଜ୍ୟରେ ବନ୍ୟାର ସ୍ଥିତି। ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ବନ୍ୟାର ତାଣ୍ଡବ। ଜଳବନ୍ଦୀରେ ଜୀବନ। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବାହିନୀ। ଲୋକଙ୍କୁ ରିଲିଫ କେନ୍ଦ୍ରକୁ ଅଣାଯାଉଛି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ମନ୍ତ୍ରୀ, ସରକାରୀ ଅଧିକାରୀ, ବିଧାୟକମାନେ ଲୋକଙ୍କ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଆଲର୍ଟ ମଧ୍ୟ ରହିଛନ୍ତି। ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯାଉଛି। ରିଲିଫ କ୍ୟାମ୍ପରେ ଲୋକଙ୍କୁ ରଖାଯାଇଛି। ରନ୍ଧା ଖାଦ୍ୟ ଦିଆଯାଉଛି। ଶିଶୁ, ମହିଳା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବନ୍ୟା ଘେରରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ବନ୍ୟାଞ୍ଚଳରେ ସାପ ଆତଙ୍କ, ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ବନ୍ୟା ଛାଡ଼ିବା ପରେ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବ।
464ଟି ରିଲିଫ କ୍ୟାମ୍ପ ଇଏ ଛଅଟା ପାଞ୍ଚଟା ଜିଲ୍ଲାରେ କାର୍ଯ୍ୟକ୍ଷମ ଅଛି, ଯେଉଁଠି ରନ୍ଧା ଖାଦ୍ୟ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ହେଇଛି ଏବଂ ମହିଳା ଏବଂ ବୟସ୍କ ଲୋକମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତାର ସତ୍ତ୍ୱେ ମଧ୍ୟ ଯେଉଁମାନେ ରିଲିଫ ସେଣ୍ଟରକୁ ଆସିନାହାନ୍ତି, କିନ୍ତୁ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ପାଣି ଘେର ଭିତରେ ଅଛନ୍ତି, ଆସିବା ପାଇଁ ମଙ୍ଗୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଡ୍ରାଏ ରାସନର ବ୍ୟବସ୍ଥା କରାହେଇଛି। କିନ୍ତୁ ମୋର ପରାମର୍ଶ ଯେ କମ୍ କମ୍ ପାଣି ଥିଲେ ବି ଏବଂ ପାଣି ବଢ଼ିବାର ସମ୍ଭାବନା କମ୍ ଥିଲେ ବି ଆପଣମାନେ ସମସ୍ତେ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ।
ସେପଟେ ବନ୍ୟାର ତାଣ୍ଡବରେ ଲୋକମାନେ ସମସ୍ୟା ଭିତରେ ଥିବାବେଳେ ତୁରନ୍ତ ରିଲିଫ ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ସରକାରଙ୍କ ପ୍ରସ୍ତୁତିକୁ ସମାଲୋଚନା କରିଛି ଦଳ।
ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବନ୍ୟାଞ୍ଚଳ ସମେତ ସହରାଞ୍ଚଳରେ ଦେଖାଯାଇଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଘଟଣାର ଅନୁଧ୍ୟାନ କରୁଛନ୍ତି। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଆଗରୁ ଜାଣି ସୁଦ୍ଧା ସରକାର ଯେଉଁ ପ୍ରିପେୟାରନେସ୍ ହେବା କଥା ତା ନ ହେବା ଦ୍ୱାରା ଆଜି ସାରା ଓଡ଼ିଶାର ଲୋକେ ଭାସୁଛନ୍ତି ଏବଂ ଯେଉଁ କଥାକୁ ସାଧାରଣରେ ପ୍ରକାଶ କରାହେଉଛି ତା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହି ଦୃଷ୍ଟିରୁ ଆମେ ପିସିସି ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏସବୁ କଥାକୁ ଆଗୁତୁରା ଚିନ୍ତା କରିବା କଥା। ଆଡଭାନ୍ସ ପ୍ଲାନିଂ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଅଛି। ଓଡ଼ିଶାରେ ବନ୍ୟା ବାତ୍ୟା କିଛି ନୂଆ କଥା ନୁହେଁ। ସେଥିଲାଗି ସମସ୍ତ ବିଧିବଦ୍ଧ ଭାବେ ରିଲିଫ କୋଡରେ ଲେଖା ହେଇଛି କ'ଣ କ'ଣ କରିବା କଥା, ତାକୁ ଫଲୋ କରିବା ଉଚିତ କି ନାହିଁ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସରକାରଙ୍କର, ରାଜ୍ୟ ସରକାର ଜନସାଧାରଣ ଜୀବନ ସୁରକ୍ଷା ଉପରେ ପ୍ରାୟୋରିଟି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ଏହାକୁ ଅନୁଧ୍ୟାନ କରୁଛନ୍ତି। ଆମର ପ୍ରଭାବିତ ସ୍ଥାନ ଗୁଡ଼ିକରେ ମିଳିତ ଭାବରେ ପ୍ରଶାସନ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଆମ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ପ୍ରାୟ ମିଶିକି ଆକୁ ମନିଟରିଂ କରୁଛନ୍ତି।
ବନ୍ୟାର ମୁକାବିଲା ପାଇଁ ସରକାର ସ୍ତରରେ ଜୋରଦାର ପ୍ରସ୍ତୁତି। ସରକାରୀ ସ୍ତରରେ ଚାଲିଛି ସମୀକ୍ଷା, ଗ୍ରାଉଣ୍ଡରେ ଅଧିକାରୀ, ଉଦ୍ଧାର କାର୍ଯ୍ୟରେ ମନ୍ତ୍ରିମଣ୍ଡଳର ସଦସ୍ୟ। ଆଉ ଏପରି ସ୍ଥିତିରେ ପରାମର୍ଶ ବଦଳରେ ବିଜେଡିର ଅଭିଯୋଗ ହୀନ ରାଜନୀତି ବୋଲି କହିଛି ବିଜେପି। Bureau report, Nandi live.